ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଏଇ ମନୋରଞ୍ଜନ ଭରା ସଙ୍ଗୀତର ମହାମଞ୍ଚକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ବହି ଯାଉଥିବା ପାଣିକୁ କେହି କ'ଣ କେବେ ଅଟକେଇ ପାରିବେ? ଠିକ୍ ସେମିତି ଆଜ୍ଞା, ଯାହାଙ୍କ ଭିତରେ ଅଛି କଳା, ଯାହାଙ୍କ ଭିତରେ ଅଛି ପ୍ରତିଭା, ତାଙ୍କୁ କ'ଣ କେହି ବନ୍ଦ ଘର ଭିତରେ ଭରିପାରିବେ? ଠିକ୍ ଜାଗାରେ ଠିକ୍ ସମୟରେ ସେଇ ପ୍ରତିଭାମାନେ ପହଞ୍ଚିଯିବେ। ଆଉ ସେଇ ପ୍ରତିଭାଙ୍କ ପାଇଁ ଆମର ଏ ମଞ୍ଚ ହେଉଛି ସବୁଠାରୁ ପ୍ରକୃଷ୍ଟ ମଞ୍ଚ। ତେବେ ଆଜି ପ୍ରଥମ ସ୍ୱର ସିଜନ୍ 3ର ଆଉ ଏକ ନୂଆ ଅଧ୍ୟାୟକୁ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ବିଚାରକମାନଙ୍କୁ। ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ସଙ୍ଗୀତ ଜଗତର ଦିଗ୍ଗଜମାନେ। ଆଜ୍ଞା ହଁ, ଆମ ପ୍ରଥମ ବିଚାରକ ଯିଏ ରୁହନ୍ତି ତ ଦିଲ୍ଲୀରେ, କିନ୍ତୁ ତାଙ୍କ ଦିଲ ଆଜ୍ଞା ପୁରା ଓଡ଼ିଶାରେ। ଓଡ଼ିଆ ତାଙ୍କ ମନ, ଓଡ଼ିଶା ତାଙ୍କ ଘର, ଆଉ ଓଡ଼ିଆ ସଙ୍ଗୀତ ହିଁ ତାଙ୍କର ଜୀବନ। ସ୍ୱାଗତ କରିବା ତାଙ୍କୁ। ସେ ହେଉଛନ୍ତି ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ କରିବା ସେଇ ବ୍ୟକ୍ତିତ୍ୱଙ୍କୁ ଯିଏ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, କେବଳ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ଜଣେ ଗୁରୁ ଭାବରେ ଅନେକ ଶିଷ୍ୟ ତିଆରି କରିଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ କରିବା ସେଇ କଣ୍ଠଶିଳ୍ପୀଙ୍କୁ ଯିଏ ଆପଣଙ୍କ ପାଇଁ ଜମା ବି ଅଚିହ୍ନା ନୁହନ୍ତି, ଅଜଣା ନୁହନ୍ତି, ଘରେ ଘରେ ସେ ପରିଚିତ। ଭିନ୍ନ ଭିନ୍ନ ପ୍ରକାରର ଗୀତ ସେ ଗାଇଛନ୍ତି, ହେଲେ ତାଙ୍କ ଗାୟନ ଶୈଳୀ ଆଜ୍ଞା ସବୁଠାରୁ ଭିନ୍ନ। ସେ ହେଉଛନ୍ତି ଶ୍ରୀଚରଣ ଭାଇ। ଭାଇ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ବିଚାରକମାନେ ତ କାଗଜ କଲମ ସହିତ ରେଡି ହେଇଗଲେଣି, ହେଲେ ସ୍ୱାଗତ କରିବା ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବାଲେଶ୍ୱରରୁ ଆସୁଛନ୍ତି ସତ୍ୟବ୍ରତ ଜେନା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ।
ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ। ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାନ୍ତାଣୀ, ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?
ଚେଷ୍ଟା କର, ହେଲା, ଚେଷ୍ଟା କର। ତମର ବଢ଼ିଆ ଗଳା, କିନ୍ତୁ ମୁଁ ଗୋଟିଏ କଥା କହିଲି, ତମ ବଢ଼ିଆ ଗଳା, ବାକି ତମ ଉପରେ ଡିପେଣ୍ଡ କରେ। God bless you.
ଗୀତ ମୋତେ ଭଲ ଲାଗିଲା। ଯେତିକି କାମ ଦାମ କଲ ଠିକ୍ ଠାକ୍ ଲାଗିଲା। ମାର୍ଜିତ ଗଳା, ମାର୍ଜିତ ଅଛି। ଆଉ ବାକି ଆଉ ପ୍ରାକ୍ଟିସ୍ ବି କରିବ। ଗଳା ଯେମିତି ମାର୍ଜିତ, ତୁମ ବେଶ ପୋଷାକ ବି ସେମିତି ମାର୍ଜିତ। ଭଲ ହିରୋ ଭଳିଆ ଦେଖାଯାଉଛ। ଯେ ବେଶ ପୋଷାକ ପ୍ରତି ଯାହାର ଧ୍ୟାନ, ସଙ୍ଗୀତ ପ୍ରତି ନିଶ୍ଚିନ୍ତ ଧ୍ୟାନ ଥିବ। ଆଉ ସଙ୍ଗୀତ ପ୍ରତି ଧ୍ୟାନ ଅଛି। ଧନ୍ୟବାଦ।
ତେବେ ଆଶୁତୋଷଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଏଲିମିନେସନ୍ ଟାଇମ୍। ମୋ ଡାହାଣ ପଟେ ଅଛନ୍ତି ତିନି ଜଣ ପ୍ରତିଯୋଗୀ, ଛିଡ଼ା ହେଇଛନ୍ତି ପୁରା ଜଗା ବଳିଆ ସୁଭଦ୍ରାଙ୍କ ଭଳିଆ। ଆଉ ମୋର ବାଁ ପଟେ ବି ତିନି ଜଣ ଠିକ୍ ସେମିତି ଛିଡ଼ା ହେଇଛନ୍ତି, ଜଗା ବଳିଆ ସୁଭଦ୍ରା। ଆଉ ସମସ୍ତଙ୍କ ମନରେ ଏବେ ଗୋଟିଏ ହିଁ ପ୍ରଶ୍ନ ଚାଲିଥିବ ଯେ ଆମେ ଆଗକୁ ଯିବୁ ନା ନାହିଁ। ଏଇ ପ୍ରଶ୍ନର ଉତ୍ତର ତ ଆଜ୍ଞା ମୋ ପାଖରେ ବି ନାହିଁ। ତାହେଲେ ଆଉ ଅପେକ୍ଷା କାହିଁକି? ଆମ ବିଚାରକମାନେ ଅନେକ ମନାନ୍ତର ମତାନ୍ତର ଭିତରେ ନିଜ ନିଷ୍ପତ୍ତି ରଖିସାରିଛନ୍ତି। ତାହେଲେ ମୁଁ ଅନୁରୋଧ କରିବି ତାଙ୍କୁ ଆଜିର ଫଳାଫଳ ଘୋଷଣା କରିବେ।
ଆଜି ପ୍ରଥମ ସ୍ୱର ସିଜନ୍ 3ର ଏ ମଞ୍ଚରେ ଯେଉଁ ଶିଳ୍ପୀମାନେ ଅଛନ୍ତି, ପ୍ରତିଯୋଗୀମାନେ ଅଛନ୍ତି,
କେହି ମନ ଦୁଃଖ କିନ୍ତୁ କରିବନି।
ହଁ, କେହି ମନ ଦୁଃଖ କରିବନି।
ଏମାନେ ସମସ୍ତେ ଆମ ସହିତ ଆଗକୁ ଯାଉଛନ୍ତି, କେହି କଟୁନାହାନ୍ତି।
ଓ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ତ ସତରେ ଇତିହାସ ହେଇଗଲା। ତାହେଲେ ଖୁସି ଖୁସି ଆଜିର ଅଧ୍ୟାୟକୁ ଏଇଠି ରଖିବା ଆଉ ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ହେଲେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ। ଆମ କାର୍ଯ୍ୟକ୍ରମ ହେଉଛି ପ୍ରଥମ ସ୍ୱର ସିଜନ୍ 3, ଯେଉଁଠାରେ ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।